ହଁ, ଆମକୁ ବଞ୍ଚିବା ପାଇଁ ହୁଏ। ହସ ନ ଲାଗୁଥିଲେ ମଧ୍ୟ ହସିବା ପାଇଁ ହୁଏ। କାମ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ କରିବା ପାଇଁ ହୁଏ। ତ ମୋର ପ୍ରିୟ ଭଉଣୀମାନେ, ଭାଇମାନେ ସମସ୍ତେ ମୋତେ ଦେଖନ୍ତି, ଅନେକ କିଛି କମେଣ୍ଟ କରନ୍ତି। ସବୁଦିନ ଆପଣମାନଙ୍କର ଏଇ କମେଣ୍ଟକୁ ମୁଁ ଚାହିଁ ବସେ, ପୁଣି ଦିନ ଆଗାଏ। ଏଇ ପ୍ଲସ୍ ପଏଣ୍ଟ ନେଇକି ଚାଲନ୍ତୁ ପୁଣି ଦିନ ଆଗେଇବା।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ କହିବି, ପ୍ରତିଦିନ ଖାଲି ପଢ଼ା ପଢ଼ା। ମୁଁ ଯେ ବେଶୀ ପଢ଼ଉଛି ତାର କିଛି ମାନେ ନାହିଁ, କିନ୍ତୁ ଗୋଟେ ଯେହେତୁ ମା ହିସାବରେ ଛୁଆର ପରୀକ୍ଷା ଅଛି, ତ ମୋତେ ଟିକେ ପଢ଼େଇବା ପାଇଁ ହେଉଛି। ଯେ ମୁଁ ପଢ଼େଇ ଦେଉଛି ବେଶୀ, ସେମିତି ମୋ ଛୁଆ ସେମିତି ବେଶୀ କରିଦେବ, ସେଇଟା କିଛି ମାନେ ନାହିଁ। ଖୁବ୍ କମ୍ ସମୟ ପଢ଼େଇଲେ ମଧ୍ୟ ପଢ଼େଇବା ଟାଇମ୍ରେ ତାକୁ ଟିକେ ପଢ଼େଇ ନିଏ, କାହିଁକିନା ମୋର ଟିକେ ମନର ଗୋଟେ ସନ୍ତୁଷ୍ଟି ଗୋଟେ ଆସିଯାଏ ଯେ ମୁଁ ତାକୁ ଠିକ୍ ପଢ଼େଇଛି, ଛୁଆ ଯାହା ହେଲେ ବି ଲେଖିବ। ଏଇଟା ହେଉଛି କଥା। ଆମ ସବୁ ମାଆମାନଙ୍କର ଏମିତି ହେଇଥାଏ, କାହିଁକି ସବୁ ଛୁଆ ଯେ ସବୁର ପାରଙ୍ଗମ ହେଇଥାନ୍ତି ସେମିତି କିଛି ମାନେ ନାହିଁ। ଆମେ କି ଛୁଆବେଳେ ସବୁ କ'ଣ କରିପାରୁଥିଲେ, ସେଇଟା ନୁହେଁ, କିନ୍ତୁ ଚେଷ୍ଟା କଲେ ମାଆମାନେ ନିଶ୍ଚିତ ଛୁଆମାନେ କିଛି ଟିକେ ବାଟ ଆଗେଇବେ, ଏଇଟା ଗୋଟେ ବଡ଼ ଆଶା। ତ ଏଇ ସୁନ୍ଦର କଥା ନେଇକି ଆଜି ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ ଆଉ ଆମର ଏଇ ବ୍ୟସ୍ତ ବ୍ୟସ୍ତ ଜୀବନ କେମିତି କଟୁଛି, ଚାଲନ୍ତୁ ଟିକେ ଆଜି ଦେଖିନେବା। ବାସ୍, ଏଇବାରେ ଟାଇମ୍ ହେଇଗଲାଣି 8:30। ଆଉ 8:30 ସମୟରେ ଅନେକ କିଛି କାମ ସରିଲାଣି। କୁମକୁମ ଘରେ ଅନ୍ଧାର, ମାନେ ସେ ଶୋଇ ରହିଛି। ଆଉ ଗୁନଗୁନକୁ ମୁଁ କହୁଛି, ତୁ ଯା ଜଲ୍ଦି ଗାଧେଇ ପଡ଼, ବେଶୀ ସମୟ ଛୁଆ ମଣିଷ ପେସେନ୍ସ ନାହିଁ ପାଠ ପଢ଼ିବା ପାଇଁ। ଯାହା ବି ହଉ, ଯେତିକିଟା ପଢ଼େଇ ଦେଇଛି, ସେ ଯାହା କରିବ କରିବ। ଆଉ ଏପଟେ ମୋର ସବୁ ସଦସ୍ୟ ପରି ଠାକୁର ବି ମୋ ଘର ଜଣେ ବଡ଼ ସଦସ୍ୟ, ତେଣୁ ତାଙ୍କୁ ବି ଆପଣମାନଙ୍କୁ ଟିକେ ଦର୍ଶନ କରେଇଦେଲି। ତାପରେ ଯିବି ରୋଷେଇ ଘରକୁ। ରୋଷେଇ ଘରେ ଅଗାଧୁଆ ମୁଁ ଅଟା ଚକୁଟି ଦେଇଥିଲି, ତ ସେଇଟା ବି ଟିକେ ଦେଖେଇ ଦେଉଛି। ଆଉ ଆଳୁ ସିଝେଇକି ମୁଁ ଏମିତି ଚକୁଟିକି ରଖିଛି, କାହିଁକିନା ଆଜି ଆଳୁ ପରଟା କରିଦେଲେ ଗୁନଗୁନ ଖାଇକି ଯିବ ଆଉ ସମସ୍ତେ ବି ଆମେ ଖାଇବୁ। ବର୍ତ୍ତମାନ ଆସିଯାଇଛନ୍ତି ତ ମାଛବାଲା ଭାଇ। ତ ଦୁଇ ପ୍ରକାର ମାଛ ରଖାହେଇଛି, କାହିଁକିନା ମୋ ଯାଆର ଆଉ ମୋର। ତ ସିଏ ଆସିକି ଟିକେ ମାଛ କାଟି ଦିଅନ୍ତୁ। ତ ତାଙ୍କ ପାଖରୁ ତ ଆମେ ସବୁବେଳେ ମାଛ ରଖି। ଆଉ ଦିଦି ରଖିଛି ସେ ରୋହି ମାଛ, ଆଉ ମୁଁ ଟିକେ ପାଇଗଲି ଆଜି ଫାଷ୍ଟ ଟିକେ ମାଗୁର ମାଛ ପାଇଗଲି, ଦେଶୀ ମାଗୁର ମାଛ। ତ ଛୁଆମାନଙ୍କ ପାଇଁ ତା ବାପା ସବୁବେଳେ କହନ୍ତି, ଟିକେ ଦେଶୀ ମାଗୁର ମାଛ ଏକା ପାଇଲେ ଛୁଆମାନଙ୍କୁ ରାନ୍ଧିକି ଦେବୁ। ତ ଆଜି ଟିକେ ପାଇଯାଇ ଯେତେବେଳେ ରଖିନେଇଛି। ମୋର ମାଛଟା ଜରିର ବନ୍ଧା ହେଇକି ରଖାହେଇଛି, ଆଉ ଏଇଟା ହେଉଛି ଦିଦିର, ମାନେ ଦିଦି ଯେ ମାଛଟା ରଖିଛି ସେଇଟା କାଟା ହେଉଛି। ତ ଏକା ସାଙ୍ଗରେ ଦୁଇ ରକମ ମାଛ କାଟି ଦେଉଛନ୍ତି। ତ ସେପଟେ ତ ମାଛବାଲା ଭାଇ ମାଛ କାଟି ଦେଉଛନ୍ତି, ଆଉ ମୁଁ ଏପଟେ ଆଳୁ ପରଟା କରିନେଉଛି। ତ ଗୋଟେ ଗୁନଗୁନକୁ ଦେଇଛି, ଗରମ ଗରମ କରୁଛି, ତ ଏକା ସାଙ୍ଗରେ ତ କରିପାରିନି, ଦୁଇ ଜଣଙ୍କୁ ଦୁଇଟା କରିକି ଦେଇଛି। ଆଉ ମୁଁ କହୁଛି ଯେ ତୁମମାନେ ଆଉ ଥରେ ଖାଇଲେ ମାଗିବ ମୋତେ, ମୁଁ ଆଉ ଗୋଟେ ଗୋଟେ କରିନେଇ। ଟାଇମ୍ ବର୍ତ୍ତମାନ 10ଟା ବାଜତେ 10 ମିନିଟ୍ ଅଛି। ଆଉ ଏପଟେ ଗୁନଗୁନ ଦେଖନ୍ତୁ, ପରୀକ୍ଷା ଦେଇତେ ଯିବ, କିନ୍ତୁ ପ୍ରତିଦିନ ସେ ଏଇସବୁ ଖେଳନା ସବୁ ଖେଳିକି ଯାଏ, ଆଉ କିଛି କିଛି ଖେଳନା ବି ଲୁଚେଇକି ନେଇଯାଏ। ତ ମୋତେ ମୁଁ ଭିଡ଼ିଓ କଲାର କହୁଛି, ମା ଦେଖିନେଲ ନା? ତ ମୁଁ ବି ଆଉ ଲେଟ୍ କରିବି କାହିଁକି? ଟିକେ ଯେହେତୁ ଟାଇମ୍ ଅଛି, ମୁଁ ମାଛଟା ଭାଜି ଦେଇକି ଚାଲିଗଲେ ସୁବିଧା ହେବ ମୋତେ, ପୁଣି ଆସିକି ରାନ୍ଧିବି। ତ ମାଗୁର ମାଛଟା ମୁଁ ଭାଜିବା ପାଇଁ ଦେଇଦେଲି। ଆଜି ପୁରା ବେଙ୍ଗଲୀ ମାନେ ଯେମିତି ଟାଇପ୍ରେ ଖାଆନ୍ତି, ପତଳା ଝୋଳ କରନ୍ତି ଦେଶୀ ମାଛଟା, ସେଇଭଳିଆ ମାଛ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ତ ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ସୁନ୍ଦର ଭାବରେ ମାଛଟା ଭାଜି ନେଇଛି। ଆଉ ମାଛ ବେଶୀ ଭାଜିନି, ବେଶୀ କଡ଼କଡ଼ିଆ ଭାଜିଲେ ତା ଟେଷ୍ଟ ରୁହେନି। ଆଉ ଆମେ ମା ଝିଅ ରେଡ଼ି ହେଇଗଲୁ ଯେ ଯିବା ପାଇଁ ସ୍କୁଲ। ମୋ ଝିଅ କେତେ କଥା ସବୁ କହୁଛି। ମୁଁ ତାକୁ କହୁଛି, ଏଇ ସ୍କୁଲ ଯିବୁ, ଏତେ ଅନ୍ୟମନସ୍କ ହଅନି। ତ ସିଏ ମାନେ ବହୁତ କଥା ବକ୍ ବକ୍ କରେ। ତ ଯାହା ବି ହଉ, ମା ଝିଅ ପୁଣି ଚାଲିଯିବୁ, ତାକୁ ଯିବି ବର୍ତ୍ତମାନ ଛାଡ଼ିବା ପାଇଁ। ତ ବର୍ତ୍ତମାନ ଉଠି ପଡ଼ିଲାଣି କୁମକୁମ। ତ ଦେଖିପାରୁଥିବେ, ସେ ଉଠିଛି ଆଉ ମୁଁ କ'ଣ କରୁଛି। ଆହୁରି ତାର ଗୋଟେ ଟିପ ବାକି ଥିଲା। ମୁଁ ଭାବିଥିଲି ସ୍କୁଲରୁ ଆସିଲା ବେଳେ ସେ ଶୋଇଥିବ, ତାର ଟିପଟା ନେମି, କିନ୍ତୁ ସେୟା ଭଗବାନ ଚାହିଁଲେନି। ତ ଉଠି ପଡ଼ିଛି ଯେହେତୁ, ମୁଁ ଆଉ ଚାନ୍ସ ଛାଡ଼ିବନି। ଏଇ ସମୟ ଟିକେ ମାନେ ମେସ୍କା ମେସ୍କା ଅଛି, ମାନେ ଟିକେ ଦୁର୍ବଳ ଅଛି ସିଏ। ତାର ନେବି ମାନେ ଟିପ ନେବି କ'ଣ, ସିଏ ତଥାପି ସେ ସବଳ ହେଇଯାଉଛି। ମୋତେ ସେ କାଗଜ ଚିରିଦେବ, ଦେବନି। କିନ୍ତୁ ଏଇ ଟିପଟା ନିହାତି ବ୍ୟାଙ୍କରେ କହିଛନ୍ତି ଜରୁରୀ। ବାପରେ ବାପ, କି ଯେ କଷ୍ଟ କରିବା ପାଇଁ ମୋତେ ହେଉଛି ତା ପାଇଁ। ଏଇ ଯେ ଦେଖିପାରୁଥିବେ ତା ଆଙ୍ଗୁଳି ଟିପ। ଆଉ ମୁଁ ତାକୁ 100 ନମସ୍କାର କରିଦେଲି ଯେ ଭଗବାନଙ୍କୁ ଡାକୁଛି, ମୋର ବ୍ୟାଙ୍କର ବହିଟା ତୋର ହେଇଯାଉ, ତାପରେ ଯାଇକି ଶାନ୍ତି। ବାସ୍, ଟିପ ସରିଗଲା। ବର୍ତ୍ତମାନ ମାଛର ଅନ୍ତ ଗୁଡ଼ା ଥିଲା, କରେଇରେ ଯେଉଁ ମାଛ ଭାଜିଥିଲି ଟିକେ ତେଲ ଥିଲା, ତ ମାଛ ଅନ୍ତ ଟିକେ ଆଳୁ ବାଇଗଣ ଦେଇକି ଭାଜିଦେଲି। ମୋତେ ନା ଏଇଟା ବହୁତ ଖାଇବା ପାଇଁ ଭଲ ପାଏ, ତ ସେଥିପାଇଁ ବି ଟିକେ ସେୟାର କରିଦେଲି, ତ ଖରାପ କିଛି ଭାବିବେନି। ଏଇବାରେ କରେଇରେ ଦେଇଦେଲି ଟିକେ ତେଲ ଆଉ କଳା ଜିରା, ତେଜପତ୍ର। ଯେମିତି ଆମର ବେଙ୍ଗଲୀମାନେ ପୁରା ମାଛ, ଦେଶୀ ମାଛର ଗୋଟେ ପତଳା ଝୋଳ ଖାଆନ୍ତି, ସେଇଟା ମୁଁ ସେୟାର କରିଦେଲି। ଆଉ ଆଳୁ ଗୁଡ଼ା ଛାଡ଼ିଦେଲି, ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭଜା ଭଜା ହେଇଗଲେ, କିଛି ମସଲା ନାହିଁ ଏଠି, ପିଆଜ ପଡ଼ିବନି ଅବଶ୍ୟ, ଟିକେ ଖାଲି ଅଦା ମୁଁ କୋରିକି ଦେବି, ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ। ବାସ୍, ଆଜି ମୋର ଏମିତି ରୋଷେଇ ହେବ। ଆଉ ଏଇଟା ଆମକୁ ଖାଇବା ପାଇଁ ଖୁବ୍ ଭଲ ଲାଗେ। ତ ବହୁତ ଜଣ ଭଉଣୀମାନେ କହନ୍ତି ଯେ ପିଆଜ ରସୁଣ ବିନା କିଛି ଭଲ ଲାଗେନି। ନା, ବେଳେବେଳେ ମାନେ ଅନ୍ୟ କିଛି ଟାଇମ୍।
ଟାଇପ୍ର କଲେ ବି ଖୁବ୍ ଭଲ ଲାଗେ, ଯେଉଁଟାକି ମୁଁ ସବୁ ଟାଇପ୍ର ରୋଷେଇଟା ଶିଖିବା ପାଇଁ ଚାହେଁ ଯେ ସବୁବେଳେ ଗୋଟେ ରକମ ରୋଷେଇ ନ ହେଇକି ଟିକେ ଅଲଗା ଏପଟ ସେପଟ କରିକି ଖାଇଲେ ଖୁବ୍ ଭଲ ଲାଗେ। ତ ଆଜି ମୁଁ ପୁରା ବେଙ୍ଗଲୀ ରୋଷେଇ ଯେମିତି ମାନେ ବେଙ୍ଗଲୀ ମାନେ କରନ୍ତି, ସେଇଭଳିଆ ରୋଷେଇ କରିଦେଲି। ଏଇ ଯେ ଲୁଣ ହଳଦୀ ଦେଇଦେଲି, ଟିକେ ଭଜା ଭଜା ହେଇଗଲେ ମସଲା ହେଉଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏତିକି ଦେଇକି ଆଜି ବଢ଼ିଆ ସେ ଗୋଟେ ତରକାରୀ ହେବ। ସେପଟେ ଆଳୁ ତ ବସେଇଛି ଭାଜିବା ପାଇଁ, ଏପଟେ ଚାଲି ଆସିଲି କୁମକୁମକୁ ଖୋଇବା ପାଇଁ। ତାକୁ ଟିକେ ତଳକୁ ନେଇ ଆସିଛି, ମାନେ ଘରୁ ବାହାରକୁ ନେଇ ଆସିଛି ଆଉ ଏଇଠି ବସି ଖୋଇ ଦେଉଛି, କାହିଁକିନା ଆଳୁ ପରଟାଟା ତାର ଖୁବ୍ ପ୍ରିୟ। ତ ମୁଁ ଟିକେ ଖୋଇ ଦେଇ ସାରିଲେ ସେ ଆଉ କାନ୍ଦାକୁନ୍ଦି କରିବନି, ସେଥିପାଇଁ ତାକୁ ମାନେ ଆଗେ ଖୋଇଦେଲି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି, ମୋତେ ବ୍ୟାଙ୍କ ଯିବା ପାଇଁ ହେବ। ବାସ୍, କୁମକୁମକୁ ଖୋଇସାରିଲି। ଏଇବାରେ ଆଳୁରେ ଦେଇଦେଲି ଟିକେ ଅଦା କୋରିକି, ମାନେ ଭଜା ଭଜା ହେଇଛି ଆଳୁ, ଅଦା କୋରିକି ଦେଇଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ଜିରାଟା ବାଟିଲେ ଖୁବ୍ ଟେଷ୍ଟ ହୁଏ। ଯେହେତୁ ମୋ ପାଖରେ ଏଠି ଶିଳ ନାହିଁ, ତ ମୁଁ ବାଟିନି ଆଉ ଜିରା ଗୁଣ୍ଡରେ ହିଁ ମୁଁ ଚଳେଇ ଦିଏ। ତ ଦେଇଦେଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଅଦା, ଆଉ ଟିକେ ଖାଲି ପାଣି ଦେବି, ଯେମିତି କଷା କଷା ହେବ। ମୁଁ ସେଥିରେ ଟିକେ ଗୋଟେ ଟମାଟୋ ଛୋଟଟେ ଦେବି ଆଉ ଲୁଣ ହଳଦୀ, ବାସ୍ ଏତିକିରେ ଆଜି ମାଛ ତରକାରୀଟା ଆମର ସୁନ୍ଦର ଭାବରେ ହେବ। ତ ମୁଁ ଦେଖେଇ ଦେଉଛି ମାଛ ତରକାରୀଟା ହେଇସାରିଲା ପରେ କେମିତି କଲର୍ ହେଉଛି। ଆଉ ଏଇଟାକୁ କିଛି ସମୟ କଷି ନେଇକି ମୁଁ ପାଣି ଢାଳିଦେବି। ତ ଏଇ ଯେ ଦେଖିପାରୁଥିବେ, ଆମର ବେଙ୍ଗଲୀ ରେସିପି ହେଇଗଲାଣି ରେଡ଼ି, ପୁରା ପତଳା ପତଳା ମାଗୁର ମାଛ ଝୋଳ। ତ ଏଇ ଯେ ଝୋଳର ଦେଖିପାରୁଥିବେ ଗ୍ରେଭି ଟୋଟାଲି ସେମିତି କିଛି ନାହିଁ, ପୁରା ପତଳା ଝୋଳ। ଏଇଟା ଦେହ ପାଇଁ, ଖାଇବା ପାଇଁ ଖୁବ୍ ଭଲ ହେଇଥାଏ ଆଉ କୌଣସି କିଛି ପ୍ରୋବ୍ଲେମ୍ ବି ହୁଏନି, ଭଲ ଲାଗେ। ତ ମୋତେ ତ ଭଲ ଲାଗେ ସବୁ ରକମ ରୋଷେଇ ଜାଣିବା ପାଇଁ, କରିବା ପାଇଁ। ତ ମୁଁ ବି ଟିକେ ଶିଖି ନେଇଛି, ଯେହେତୁ ବହୁତ ଦିନ ହେଲାଣି ଘର କଲିଣି, ତ ସେମାନଙ୍କ ରୋଷେଇ କିଛିଟା ମୁଁ ଜାଣିଛି। ତ ଏଇ ଯେ କରିଦେଲି। ଆଉ ଆଶା କରୁଛି ଆଜି ଆପଣମାନଙ୍କର ମାନେ ନୂଆ ଗୋଟେ ମାଛର ରେସିପି ଆପଣମାନେ ଦେଖିଛନ୍ତି, ତ ଆଶା ନିଶ୍ଚିତ କରିକି ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ପୁରା ରାତି। ମାଛ ଝୋଳରୁ ରାତି ପହଞ୍ଚିଗଲି, କାହିଁକିନା ମଝିରେ ମୁଁ ଭିଡ଼ିଓ ରଖିଲିନି, କାହିଁକିନା ମୋତେ ବହୁତ ଘର ବାହାର ଏପଟ ସେପଟ ହେବା ପାଇଁ ହେଉଛି। ଦିନ ସାରାର ଯାବତୀୟ କାମ ଭିତରେ ମୁଁ ଏତିକିଟା ଆଜି ଆପଣମାନଙ୍କ ପାଖରେ ସେୟାର କଲି। ତ କୁମକୁମ ସନ୍ଧ୍ୟା ଟାଇମ୍ଟା ଖାଇସାରିଛି, ବସିଛି, ପାଟି ପାକୁଲ ପାକୁଲ କରୁଛି, କାହିଁକିନା ମୁହଁଟା କୁଳୁକୁଳି କରିପାରେନି। ତ ପାକୁଲ ପାକୁଲ କରୁଛି, କଳରେ ଯେଉଁଗୁଡ଼ା ଲାଗିଥିବ ଖାଉଛି ସବୁ ଜିଭରେ ନେଇକି। ତ ଏମିତି ସିଚୁଏସନ୍। ଆଉ ବର୍ତ୍ତମାନ ମୁଁ ମୋ ଝିଅକୁ ପାଠ ପଢ଼େଇବି। ତ ପାଠପଢ଼ାଟା ବି ମୁଁ ଦେଖେଇ ଦେଉଛି। ସନ୍ଧ୍ୟା ହେଇଗଲାଣି, ଦିନ ସାରା ସବୁ କାମ କରିକି ଥକିଗଲିଣି, ତା ସାଙ୍ଗରେ ସିଲେଇ କାମ, ବ୍ୟାଙ୍କ କାମ, ତ ବହୁତ କିଛି କାମ ମୁଁ କରେ ଦିନ ସାରା, ଯେଉଁଟାକି ମୋର ଆଉ ମାନେ କହିପାରିବିନି, ଏନର୍ଜି ନଥାଏ। ତ ଯାହା ବି ହଉ, ଛୁଆର ତ ପରୀକ୍ଷା ଅଛି, ପଢ଼ିବା ପାଇଁ ହେବ, ଖାଲି ପଢ଼ା ହିଁ ପଢ଼ା। ଆପଣମାନେ ଜାଣିପାରୁଥିବେ କେମିତି ସିଚୁଏସନ୍ରେ ଆମେମାନେ ଅତିକ୍ରମ କରୁଛେ। ତ ଶେଷରେ ଦେଖିପାରୁଥିବେ, ଗୁନଗୁନକୁ ନେଇକି ତ ବସିଛି ପଢ଼ିବା ପାଇଁ। ଏନର୍ଜି ନଥିଲେ ବି ପଢ଼ିବା ପାଇଁ ତ ହେବ, ପରୀକ୍ଷା ଆସିଲାଣି। ଆଉ କୁମକୁମକୁ ପାଖରେ ଭିଡ଼ି ନେଇଛି, କାହିଁକି ନା ସିଏ ଆମେ ଯେଉଁ ତା ସାଙ୍ଗରେ ମାନେ ଗୁନଗୁନ ସାଙ୍ଗରେ ମୁଁ କଥା କହୁଛି, ସିଏ ଭାବେ ଯେ ମୋ ମା ମୋ ସାଙ୍ଗରେ କଥା କହୁଛି। ତ ଏଇ ବଡ଼ ବଡ଼ ଆଖି କରିକି ଏପଟ ସେପଟ କରୁଥାଏ, କହି ତ କିଛି ପାରେନି, ସବୁ ଶୁଣେ। ଆଉ ଯେଠି ଟିକେ ମୁଁ ମାନେ କୁମକୁମ ଗୁନଗୁନକୁ ଟିକେ ଗାଳି ଦେମି, ସିଏ ମାନେ କାନ୍ଦିବ। ତ ମୁଁ ସବୁବେଳେ ଗୁନଗୁନକୁ କହୁଛି, ଗୋଟେ ଜାଗାରେ ସୁଇଚ୍ ଟିପିଲେ ଆଉ ଗୋଟେ ଜାଗାରେ ଲାଇଟ୍ ଜଳେ। ତ ଗୁନଗୁନ ସେଇଟା ହେଉଛି, ମା, କିସ ଲାଇଟ୍ ଜଳେ ଯେ ମୁଁ ତୋତେ ପିଟିଲେ ସିଏ କାନ୍ଦେ କି ତାକୁ ଗାଳି ଦେଲେ ବି ଇଏ କାନ୍ଦେ, ଏତେ କଥା ବୁଝେ। ତ ଯାହା ବି ହଉ, ଏଇଟା ହେଉଛି ମୋର ସୁନ୍ଦର ମାନେ ପରିବାର। ତ ଏଇ ପରିବାର ନେଇକି ମୋ ଦିନ ସବୁଦିନ ମୁଁ ଆଗାଏ। ଆଉ ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସମସ୍ତେ ଠିକ୍ଠାକ୍ ରହିଛୁ, ସେଇଟା ହିଁ ହେଉଛି ବଡ଼ କଥା। ଆଉ ଆପଣମାନେ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଏଇସବୁ ଭିଡ଼ିଓ କରି ବସେ। ମୋତେ ବି ଟିକେ ବହୁତ ଭଲ ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ଆଶା ରଖୁଛି ଆଜି ଦିନ ସାରା ସବୁ କାମ ଭିତରେ ଆପଣମାନଙ୍କର କମେଣ୍ଟକୁ ମୁଁ ଚାହିଁ ବସିଲି। ତ ଆଜି ଏଇଠି ରଖିଲି, ପୁଣି କାଲି ଝିଅର ପରୀକ୍ଷା ଅଛି, କାଲି ଗୋଟେ ସୁନ୍ଦର ସକାଳରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି।